Reporters Today, Odisha's fastest growing web news channel.
Konark ରାମଚଣ୍ଡୀରେ ଦିବ୍ୟାଙ୍ଗ ଯୁବତୀକୁ ଘରୁ ଟେକି ନେଇ ଦୁଷ୍କର୍ମ କରିବା ଘଟଣାରେ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦଣ୍ଡିତ କରିଛନ୍ତି ନିମାପଡ଼ା ସବଜଜ୍ କୋର୍ଟ ବିଚାରପତି। ତା ସହିତ 10,000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ଜୋରିମାନା ନ ଆଦାୟ କଲେ 6 ମାସ ଅଧିକ କାରାଦଣ୍ଡ ଭୋଗିବେ ଅଭିଯୁକ୍ତ। ଥାଉ କି 2015 ମସିହା ଜୁନ୍ 14 ତାରିଖ ମଧ୍ୟରାତ୍ରରେ ଦିବ୍ୟାଙ୍ଗ ଯୁବତୀ ଘରେ ଶୋଇଥିବା ବେଳେ ଅଭିଯୁକ୍ତ ଆଲୋକ ନାୟକ ତାଙ୍କୁ ଘରୁ ଟେକି ନେଇ ଘର ପାଖରେ ଥିବା ଏକ ମନ୍ଦିର ଭିତରେ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଦିବ୍ୟାଙ୍ଗ ଯୁବତୀର 3 ବର୍ଷର ଝିଅ ଥିବା ବେଳେ ପୀଡ଼ିତାଙ୍କୁ ମାସିକ 10,000 ଓ ପୀଡ଼ିତାର ଶିଶୁକନ୍ୟାକୁ 5,000 ଦେବା ପାଇଁ କୋର୍ଟରେ ପ୍ରାର୍ଥନା କରିଛନ୍ତି ସରକାରୀ ଓକିଲ।
ଆଜି ମାନ୍ୟବର ଆସିଷ୍ଟାଣ୍ଟ ସେସନ୍ ଜଜ୍ ନିମାପଡ଼ା ଗୋଟେ ସେନ୍ସିଟିଭ୍ କେସ୍ରେ ଜଜମେଣ୍ଟ ଦେଇଛନ୍ତି। କେସ୍ଟି ରାମଚଣ୍ଡୀ ଥାନା ଅଣ୍ଡରରେ କାହ୍ନପୁର ଗାଁରେ ଘଟିଥିଲା ଗତ 14 ଜୁନ୍ 2015 ମସିହାରେ ଏବଂ ସମସ୍ତ ସାକ୍ଷୀ ପ୍ରମାଣ ଏଇଥିରେ 19 ଜଣଙ୍କୁ ସାକ୍ଷୀ ପ୍ରମାଣ କରାଯାଇଥିଲା। ସାକ୍ଷୀ ପ୍ରମାଣ ପରେ କୋର୍ଟ ଫିଲ୍ କଲେ ଯେ ତାର ଦୋଷଟି ହେଉଛି କ'ଣ ନା, ସେ ଗୋଟେ ମୂକ ବଧିର ଝିଅକୁ ତା ଘର କବାଟ ଭାଙ୍ଗି ତ୍ରିନାଥ ମନ୍ଦିର ଭିତରେ ରେପ୍ କରିଥିଲା ଏବଂ ତା ରେପ୍ ବଳରେ ସିଏ ଝିଅ ଭିକ୍ଟିମ୍ଟି ଗୋଟେ କନ୍ୟା ସନ୍ତାନ ଜନ୍ମ ଦେଇଛି ଏବଂ ସେ କନ୍ୟା ସନ୍ତାନର ବାୟୋଲୋଜିକାଲ ଫାଦର ବୋଲି ଆକ୍ୟୁଜ୍ ଏଷ୍ଟାବ୍ଲିଶ ହେଇଛି। ସେ ଯେଉଁ ହତଭାଗିନୀ ଝିଅର ଇଏ ବାପା ବୋଲି ପ୍ରମାଣିତ ହେଲା ଏବଂ ସାକ୍ଷ୍ୟ ପ୍ରମାଣ ସମସ୍ତ DNA report ସବୁ ଟେଷ୍ଟ ପରେ ସିଏ ଦୋଷୀ ସାବ୍ୟସ୍ତ ହେଲା ଏବଂ ତାକୁ ଦଣ୍ଡ ବିଧାନ କରାଯାଇଛି। ଦଣ୍ଡ ବିଧାନ କରାଯାଇଛି ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା। 10,000 ଟଙ୍କା ନ ଦେଇପାରିଲେ ତାର ଆହୁରି ଯେଉଁ କଷ୍ଟଡି ପିରିୟଡ଼ ବା ଯେଉଁ ବନ୍ଦୀ ପିରିୟଡ଼ ଆଉ 6 ମାସ ବଢ଼ିବ, ଏକ୍ସଟେଣ୍ଡ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।